ଦର୍ଶକ ବନ୍ଧୁ, ଯେଡ଼େ ବାଁସ ସେଡ଼େ ଫୁଲ କଥାରେ ଅଛି। ଆପଣମାନେ ଜାଣିଛନ୍ତି, ଯେତେ ବଡ଼ ଲୋକ ହେଲେ ବି ବେଳେବେଳେ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ଏଇ ଧରନ୍ତୁ ବଡ଼ ବଡ଼ ଯାତ୍ରା ପାର୍ଟି ଆଜ୍ଞା, ଏ ପାର୍ଟି ଆଜ୍ଞା 2 ଲକ୍ଷ 5 ଲକ୍ଷର ନୁହେଁ, 2 ଲକ୍ଷ 5 ଲକ୍ଷ ପାର୍ଟି ତ ନ ହୋଇପାରେନି, କିନ୍ତୁ ମିନିମମ୍ ଭାବନ୍ତୁ 10 କୋଟି, 15 କୋଟି, 20 କୋଟି, 50 କୋଟି କହିଲାଣି। ଆଉ କୋଟିଏ ଟଙ୍କା ଯଦି ସେ କଳାକାରଙ୍କୁ ଦେଇପାରୁଛନ୍ତି, ଆଉ ଯାତ୍ରା ପାର୍ଟି ତାହେଲେ କେତେ କୋଟିର ହେଇଥିବ ଆପଣ ହିସାବ କରିଦିଅନ୍ତୁ। କଥା ହେଉଛି ବିଗ୍ ବଜେଟ୍ ଯାତ୍ରା ପାର୍ଟି ଭିତରେ ତ ବହୁତ ସାରି ଅଛି, ଆପଣ ସବୁ ଜାଣିଛନ୍ତି, ନାଁ ଗୁଡ଼ା ତାଙ୍କୁ କହିଲେ କିଛି ଲାଭ ନାହିଁ। ଆପଣ ଜାଣିଛନ୍ତି ଯେଉଁଗୁଡ଼ା ବଡ଼ ବଡ଼ ବିଗ୍ ବଜେଟ୍ ଯାତ୍ରା ପାର୍ଟି କହନ୍ତି, ସେ ମାଲିକମାନେ ଏମିତି ହର ଘଣ୍ଟାରେ ଫସିଛନ୍ତି। ଏଇ ଦେଖନ୍ତୁ ନାଣ୍ଡୁ ବାବୁ, ତୁଳସୀ ବିଗ୍ ବଜେଟ୍, ଯାତ୍ରା ସମ୍ରାଟ ତାଙ୍କରି ପାର୍ଟି ବୋଧେ। ତ କଥା ହେଉଛି ଏସବୁ ପାର୍ଟି ଏମିତି ଘୋଟାଲା କରିଛନ୍ତି ଲୋକଙ୍କ ସାଙ୍ଗରେ, ଦର୍ଶକ ସାଙ୍ଗରେ, କମିଟିବାଲାଙ୍କ ସାଙ୍ଗରେ ବହୁତ ଘୋଟାଲା କରିଛନ୍ତି। ଆଉ ଯେଉଁ ଘୋଟାଲା ପଇସା ନେଇଛନ୍ତି, ଶୋ କରିପାରିନାହାନ୍ତି, ବହୁତ ଜାଗାରେ ଏମିତି ସବୁ ଘଟଣା ଘଟିଛି। ତ ସେଇଥିପାଇଁ କି ଏମାନେ ବହୁତ ଜାଗାରେ ଅପଦସ୍ଥ ହେଲେଣି, ଥାନାକୁ ଡକାଯାଉଛନ୍ତି। ପାରାଦୀପରେ ତୁଳସୀର ମାଲିକ ନାଣ୍ଡୁ ବାବୁ ଶୋ କରିବା ପାଇଁ ନେଲେ 3 ଲକ୍ଷ 4 ଲକ୍ଷ ନେଲେ, କିନ୍ତୁ ଶୋ କରିବା ପାଇଁ ତାଙ୍କର ଯେଉଁ ତୁଳସୀ ପାର୍ଟିରେ ହିରୋଇନ୍ ଯାଇପାରିଲା ନାହିଁ, ଅଶ୍ୱିନୀ ଯାଇପାରିଲା ନାହିଁ। କଥା ହେଉଛି ଏସବୁ ବିଭ୍ରାଟ ପାଇଁ ଏମାନେ ମୁଖ୍ୟତଃ ମାଲିକମାନଙ୍କୁ ଦାୟୀ କରାଯିବ ନିଶ୍ଚୟ। କାହିଁକି ତୁମେ ବଜେଟ୍ କରିଛ, ବହୁତ ନେଉଛ ପଇସା, 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ, ଠିକ୍ ସମୟ ଯେଉଁ ଆର୍ଟିଷ୍ଟକି ତୁମେ ଲୋକଙ୍କୁ ଦର୍ଶନ ଦେଖେଇକି ବୁକିଂ କରାଉଛ, କମିଟି ବାଲା ଏ ଆର୍ଟିଷ୍ଟ ଅଛନ୍ତି ବୋଲି ବୁକିଂ କରାଉଛନ୍ତି, ତା ପରବର୍ତ୍ତୀ ପାଇଁ କ'ଣ ହେଉଛି? କିନ୍ତୁ ଏସବୁ ଘଟଣା ବହୁତ ନିନ୍ଦନୀୟ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.